ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସମସ୍ତେ ଟିକେ ଟିକେ ରିକଭର୍ କରୁଛୁ, ଦୋ କି ପୁରା ଦେହ ଭଲ ହେଇନି। ଫିର୍ ବି ଆଜି ଇରା ମ୍ୟାଡ଼ାମକୁ ମୁଁ ଜବରଦସ୍ତି ସ୍କୁଲ ପଠେଇଛି। ଆଜି ତାର ବସ୍ ମିସ୍ ହେଇଗଲା, କାହିଁକିନା ସେ ଉଠିକି ଜମା ରେଡ଼ି, ମାନେ ମୋର ହିଁ ଭୁଲ, ମୁଁ ଉଠିକି ଜଲ୍ଦି ତାକୁ ରେଡ଼ି କରିପାରିଲିନି। ଆଉ କିନ୍ତୁ ଭଲ ହେଲା, କାହିଁକିନା ଟିକେ ପିଲାଟା ଲେଟ୍ ଯାଏଁ ଟିକେ ଶୋଇପାରିଲା। ବହୁତ ଜଲ୍ଦି ବିଚାରାକୁ ଉଠିବାକୁ ପଡ଼େ, 6ଟାରୁ ଉଠିକି ରେଡ଼ି ହେଇକି 6:30 ବେଳକୁ ବସ୍ରେ ଯିବାକୁ ପଡ଼େ। ସେ ବିଚାରା ଠିକ୍ସେ ଖାଇ ବି ପାରେନି। ତ ଆଜି ଟିକେ ଭଲସେ ଶାନ୍ତିରେ ଖାଇଛି ଆଉ ତାର ମନ ପସନ୍ଦର ମୁଁ ଲଞ୍ଚ ବି ବନେଇକି ଦେଇଛି। I Hope, finger କ୍ରସ୍ଡ, ଖାଇବ ସେ ସ୍କୁଲରେ। ତ ପଳେଇଲା ପରେ ମୁଁ ଆଜି ଭାବିଲି ଆପଣଙ୍କ ସାଙ୍ଗରେ ସକାଳୁ ସକାଳୁ ବଢ଼ିଆ ସେ କଥା ହେଇଯିବି, କାହିଁକି ନା ଏବେ ମୋର ସରିଗଲା ମିଟିଂ, ଏବେ ଟିକେ ମୁଁ ଫ୍ରି ଅଛି। ତ ଫ୍ରି ଟାଇମ୍ ମାନେ ଭ୍ଲଗ୍ ଟାଇମ୍ ମୋର। ଏମିତି ହିଁ ମୁଁ ଟାଇମ୍ ମ୍ୟାନେଜ୍ କରେ। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁକା ମୋର ଗୋଟେ ପ୍ରେଗନେନ୍ସି ରୁଟିନ୍ ଭ୍ଲଗ୍ ମୁଁ ନେଇ ଆସିବି, କେମିତି ମୁଁ ମ୍ୟାନେଜ୍ କରୁଛି ମୋର ଅଫିସ୍, ମୋର ଛୁଆ, ଘର କାମ, ୟୁଟ୍ୟୁବ୍, ଆଉ ୱିଦାଉଟ୍ କାହାର ହେଲ୍ପରେ, ମାନେ ଯେଉଁ ହାଉସ୍ ହୋଲ୍ଡ ହେଲ୍ପ। ଲାଷ୍ଟ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି କି କ୍ଲିନିଂ ପାଇଁକା କାହାଠାରୁ ହେଲ୍ପ କାହିଁକି ନେଉନ। ତ ଆକ୍ଚୁଆଲି କହିବାକୁ ଗଲେ ଯଦି ବଡ଼ ଘର ହେଇଥାନ୍ତା, ଆମେ କାହାକୁ ଗୋଟେ ଡାକି ପାରିଥାନ୍ତୁ, କିନ୍ତୁ ଦୁଇଟା ତ ବେଡ଼ରୁମ୍ ଆଉ ହଲ୍, କିଚେନ୍, ଆଉ ମୁଁ ଯେତିକି ଦୂର ପାରୁଛି କରୁଛି, ପଣ୍ଡାବାବୁ କରିଦେଉଛନ୍ତି। ଡେଲି ଆମର ନର୍ମାଲ୍ କ୍ଲିନିଂ ହୁଏ, ୱିକଲି ୱାନ୍ସ ପୁରା ଡିପ୍ କ୍ଲିନିଂ ହୁଏ ଦୁଇଟା ବାଥରୁମ୍ ଆଉ ପୁରା ଘରର। ତ ସେଇଥିପାଇଁ ଦରକାର ପଡ଼େନି, କିନ୍ତୁ ଆଗକୁ ଯାଇକି ଯଦି ଦରକାର ପଡ଼ିବ, ଡେଫିନେଟଲି କାହାର ନା କାହାର ତ ଏମିତି ନେବୁ ହିଁ। କିନ୍ତୁ ଡେଲି ଯେମିତି ଆମର ଇଣ୍ଡିଆରେ ବହୁତ ଆସିକି ଯେଉଁ ଘରେ କରିନିଅନ୍ତି ନା ଘର କ୍ଲିନିଂ, ବାସନ ମଜା, ଏଠି ଯଦି ସେମିତି ରେଗୁଲାର ରଖିବେ ବହୁତ ଏକ୍ସପେନ୍ସିଭ୍। କାହିଁକିନା ଏଠି ଯେକୌଣସି ରିସୋର୍ସ, ମାନେ ହ୍ୟୁମାନ୍ ରିସୋର୍ସ ହେଲା, ହ୍ୟୁମାନ୍ ରିସୋର୍ସ ମାନେ ଆମର ଲୋକଙ୍କ ଦ୍ୱାରା ଯେଉଁ କାମ କରାଯାଏ, ସେଗୁଡ଼ାକ ହେଉଛି ବହୁତ ଏକ୍ସପେନ୍ସିଭ୍। ଆପଣ ବହୁତ ଲୋକଙ୍କ ମାନେ ଆଗ୍ରି କରିବେ ଏଥିରେ, ଯଦି କୌଣସି ଜିନିଷଟା ଖରାପ ହେଇଯାଇଛି, ମାନେ ଲ୍ୟାପଟପ୍ ହେଲା, ଫୋନ୍ ହେଲା, ତାକୁ ରିପେୟାର କରିବା ପାଇଁକା ଯେତିକି ଟଙ୍କା ଖର୍ଚ୍ଚ ହୁଏ, ସେତିକିରେ ଆପଣଙ୍କ ନୂଆ ଜିନିଷ ଆସିଯିବ। ତ କାହିଁକି ନା ଏଠି ସେଇ ଯେଉଁ ଜିନିଷ ଗୁଡ଼ା ଟିକେ ଏକ୍ସପେନ୍ସିଭ୍, ଯେଉଁ ଲୋକଙ୍କ ଦ୍ୱାରା ଯେଉଁ ମଜୁରୀ ଦେଇକି ଯେଉଁ ଜିନିଷଟା କରେଇବା। ତ ୱିଥ୍ that shed, ମୋତେ ଆଜି ବହୁତ ସାରା ଜିନିଷ କଥା ହେବାର ଅଛି। ମୁଁ କିଛି ଦିନ ହେବ ବହୁତ ସାରା ଡିଷ୍ଟର୍ବ ହେଇଯାଇଛି। ଆପଣଙ୍କର କମେଣ୍ଟ ଉପରେ ହିଁ ଆଜି କଥା ହେବା। ବହୁତ ଦିନ ହେଲାଣି ମୋର କେତେ ସାରା ଜିନିଷରେ କମେଣ୍ଟ ଆସିଛି, ତ ମୁଁ ବିଲକୁଲ ପସନ୍ଦ କରେନି। ସେଇ ଜିନିଷ ଗୁଡ଼ାକ ମୁଁ ଆଜି ଡିସ୍କସ୍ କରିବି। ଡେଫିନେଟଲି ବହୁତ ଜଣଙ୍କୁ ଖରାପ ଲାଗିବ କି ଏ ଟାଇମ୍ରେ କାହିଁକି ଏତେ ଖରାପ ଚିନ୍ତାଧାରା ଆଣୁଛ ମୁଣ୍ଡକୁ, ଯିବାକୁ ଦିଅ ଆଣ୍ଡ ଏଭ୍ରିଥିଙ୍ଗ। କିନ୍ତୁ ଆପଣମାନଙ୍କର ହେଲ୍ପ ଦରକାର, ନିହାତି ଦରକାର। ଏଇ ଜିନିଷଟା by in one day possible ନୁହଁ, ଆଉ ଲୋକମାନଙ୍କ ଚିନ୍ତାଧାରା ଚେଞ୍ଜ ହେବା ନିହାତି ଦରକାର। କାହିଁକିନା ଏବେ ଯେଉଁ କମେଣ୍ଟ ଗୁଡ଼ାକ ମୁଁ ପଢ଼ୁଛି, ଆଉ ବହୁତ ଜଣଙ୍କର ମୋ ମାନେ ଏଥିରେ କିଛି ଖରାପ ନାହିଁ, ମୋତେ ବହୁତ ୱେଲ୍ ୱିଶ୍ ଦେଇକି କମେଣ୍ଟ କରିଛନ୍ତି, କିନ୍ତୁ ଏଇ ଚିନ୍ତାଧାରା ବିଲକୁଲ ଭଲ ନୁହେଁ। ବହୁତ ଜଣଙ୍କର ଆପଣ ବୁଝିପାରୁଥିବେ ମୁଁ ଏତେ ସମୟ ହେଲାଣି କଥା ହେଉଛି କାହା ବିଷୟରେ, ପୁଅ ଆଉ ଝିଅର ଡିଫରେନ୍ସିଏଟ୍ ବିଷୟରେ। ଏଇ ଗୋଟେ ଟପିକ୍ ଯେଉଁଟାକି ମୋତେ ଏତେ ଟ୍ରିଗର୍ କରେ, ମୋତେ ବିଲକୁଲ ପସନ୍ଦ ନୁହେଁ କି କିଏ ସେ ଜଣେ କୌଣସି ଝିଅକୁ ଡାଉନଗ୍ରେଡ଼ କରିକି କଥାବାର୍ତ୍ତା କରିବେ ଆଉ ପୁଅମାନଙ୍କୁ ପ୍ରାୟୋରିଟାଇଜ୍ କରିବେ। ଆମର ସମାଜ ହେଉଛି ଦୁଇ ଜଣଙ୍କ ପାଇଁକା ଇକ୍ୱାଲ୍। ଆମେ ସବୁଠି ଦୁଇ ଜଣଙ୍କ ପାଇଁକା ଇକ୍ୱାଲି ଜବ୍ ବି ଅଛି, ଦୁଇ ଜଣଙ୍କ ପାଇଁକା ଇକ୍ୱାଲି ରାଇଟ୍ସ ବି ଅଛି। ଆମର ଯେତକ ସବୁ ମାନେ ମାନବିକ ଅଧିକାର ଯେତକ ଅଛି, ସମସ୍ତଙ୍କ ପାଇଁକା ଇକ୍ୱାଲି ଅଛି। ତେଣୁକରି ଆମେ କ'ଣ ପାଇଁକା ଏତେ ଡିଫରେନ୍ସିଏଟ୍ କରୁଛେ ଆଉ କ'ଣ ପାଇଁକା ଏତେ ସାରା କମେଣ୍ଟରେ ସବୁ ଆସୁଛି, ମୁଁ କିଛି ବୁଝିପାରେନି। ମାନେ କମେଣ୍ଟରେ କେତେ ଜଣ ଲୋକ କମେଣ୍ଟ କରୁଥିବେ? 100 ଜଣଙ୍କରୁ 10 ଜଣ ହାର୍ଡ଼ଲି କମେଣ୍ଟ କରୁଥିବେ। 10 ଜଣଙ୍କ ଭିତରେ ଯଦି ଲୋକଙ୍କର ଏମିତି ମେଣ୍ଟାଲିଟି ଅଛି, ତାହେଲେ ବାକି ସମସ୍ତଙ୍କର ବି ତ ସେମିତି ମେଣ୍ଟାଲିଟି ଥିବ। ମୁଁ ଯେଉଁଟାକୁ ବିଲକୁଲ ପସନ୍ଦ କରେନି, ମୁଁ ସେ ବିଷୟରେ କଥା ହେବାକୁ ଆଜି ଭିଡ଼ିଓରେ ମୁଁ ଭାବୁଛି ମୁଁ କଥା ହେବି ବୋଲି। ଆଉ ମୋର ଦରକାର ମୋତେ ଆପଣମାନଙ୍କର ସପୋର୍ଟ କି ଆପଣମାନେ କେତେ ଦୂର ଏଗ୍ରି କରୁଛନ୍ତି ଏସବୁ ଜିନିଷକୁ ନେଇକିରି। ତ ସେଇଥିପାଇଁକା ମୁଁ ଆଜିର ଭିଡ଼ିଓରେ ସେ ବିଷୟରେ କଥା ହେବି। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ପ୍ଲିଜ୍ ସ୍କିପ୍ କରିଦେବେ, କିନ୍ତୁ ଯଦି ଆପଣଙ୍କର ଟିକେ ବି ଅଛି ମୋତେ ମୋ ପାଇଁକା ଭଲ ପାଇବା, ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ। ଏଇଟା ଟୋଟାଲି ଗୋଟେ ପ୍ରବଚନ ଭିଡ଼ିଓ ହେବନି, ମୁଁ ଭ୍ଲଗ୍ ହିଁ ଦେବି। କିନ୍ତୁ କେତେଟା ଜିନିଷ ଅଛି ମୋତେ ନିହାତି ଲୋକଲୋଚନକୁ ଆଣିବା କଥା। ମୁଁ ଯେହେତୁ ସୋସିଆଲ ପ୍ଲାଟଫର୍ମରେ ଅଛି, ମୁଁ ନିଶ୍ଚିତ ରୂପେ ସ୍ୱର ଉତ୍ତୋଳନ କରିବି। ମୁଁ ଏ ଜିନିଷଟାକୁ ମୁଁ କେବେ ବି ବ୍ୟାକ୍ଆଉଟ୍ କରିବି ନାହିଁ। ମୋତେ ବହୁତ ଦିନ ହେଲାଣି, ଯେବେ ମୁଁ ଗୋଟେ କରିଥିଲି ଗୋଟେ ଭିଡ଼ିଓ, ଗର୍ଭରେ ଥିବା ଶିଶୁ ପୁଅ କି ଝିଅ କେମିତି ଜାଣିବେ, ସେ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ନେଗେଟିଭ୍ କମେଣ୍ଟ ଆସିଛି। ମୁଁ କେବେ ବି ତା ବିଷୟରେ କଥା ହେଇନି କି କଥା ହେବାକୁ ଚାହେଁନି, କାହିଁକିନା ସେଥିରେ ବହୁତ ସାରା ଏମିତି ଅଛି କି ଏସବୁ ଜିନିଷ ଭୁଲ। ମୁଁ ସେଥିରେ ଲେଖିଛି, କ୍ଲିଅରଲି କହିଛି କି ଏଇଟା ହେଉଛି କେବଳ ଗୋଟେ ଫନ୍ ଫ୍ୟାକ୍ଟ, ଲୋକମାନେ ଯାହା କୁହନ୍ତି ମୁଁ ସେ ବିଷୟରେ କରିଛି। ଏଇଟା ଗୋଟେ ହେଉଛି ଓଲ୍ଡ ୱାଇଫ୍ସ ଟେଲ୍, ଏଥିର କୌଣସି ସତ୍ୟତା ନାହିଁ। ମୁଁ ତା ଦେହରେ ମୋର ବି ଜିନିଷ କହିଛି କି ମୋ ପାଇଁକା ବହୁତ ସାରା ଫଲ୍ସ ଅଛି ଆଉ ମୋ ବହୁତ ସାରା ତା ଦେହରୁ ମିଛ ବି ପ୍ରମାଣିତ ହେଇଛି। ମୋର ଝିଅ ଟାଇମ୍ରେ ବି, ମୋର ପୁଅ ଟାଇମ୍ରେ ବି। ମୋର ଗୋଟେ ହିଁ ମୋଟୋ ଥିଲା ସେ ଭିଡ଼ିଓ କରିବାର ଯେ ଆପଣ ଏଇସବୁ ଜିନିଷକୁ ନେଇକିରି କେବେ ଭାବି ନିଅନ୍ତୁନି କି ଆମ ମାନେ କ'ଣ ହେବାକୁ ଯାଉଛି, ଆଉ କୌଣସି ଗୋଟେ ଲୋକକୁ ସେୟାର କରନ୍ତୁନି। ମାନେ ଯିଏ ଜଣେ ଯିଏ ପ୍ରେଗନେଣ୍ଟ ଅଛି ତାକୁ କେବେ କୁହନ୍ତୁନି ଏଇ ବେସିସ୍ ଉପରେ କି ତୋର ପୁଅ ହେବ କି ଝିଅ ହେବ। ଆମ ଲାଇଫ୍ରେ ମାନେ ଗୋଟେ ପୁଅ କି ଝିଅ ହେବା ସବୁବେଳେ ଗୋଟେ ମା ପାଇଁକା ଜୟଫୁଲ୍ ହେବା ଦରକାର, ଗୋଟେ ଫ୍ୟାମିଲି ପାଇଁକା ହେବା ଦରକାର। ବାହାର ଲୋକଙ୍କର ଇଣ୍ଟରଫିୟରେନ୍ସ ବହୁତ ହି ଏଥିରେ ଖରାପ ଲାଗେ, ବହୁତ ହି ଲୋକମାନଙ୍କର ଇଏ ଲାଗେ। ମୁଁ ସବୁବେଳେ କହେ, ଯେବେ ବି ଆପଣ ଗୋଟେ ପ୍ରେଗନେଣ୍ଟ ଲୋକକୁ ଦେଖୁଛନ୍ତି ନା, ୱେଲ୍ ୱିଶ୍ ବାହାର କରନ୍ତୁ କି ଯାହା ବି ହଉ, ଯେଉଁ ବେବି ବି ଆସୁ, ଟିକେ ହେଲ୍ଦି ହେଇକି ଆସୁ। ପୁଅ ଝିଅ କହିବାର କୌଣସି ମାନେ ନାହିଁ, ଆକ୍ଚୁଆଲି ସତରେ ମାନେ ନାହିଁ। ମୁଁ ଜାଣିନି କେତେ ଦୂର ସେ ମା ଉପରେ ଇଫେକ୍ଟ ପଡ଼ିବ, କିନ୍ତୁ ମୁଁ ବିଲକୁଲ ପସନ୍ଦ କରେନି ଶୁଣିବା ପାଇଁକା କି ଯାହା ବି ବେବି ଆସୁଛି ପୁଅ ଆସୁ କି ଝିଅ ଆସୁ, ବିଲକୁଲ ଶୁଣିବା ପାଇଁକି ମୁଁ ପସନ୍ଦ କରେନି। ମୋର ଯେତେବେଳେ ମୋର ଫାର୍ଷ୍ଟ ବେବି ଝିଅ, ଯେଉଁମାନେ ନୂଆ ଆସିଛନ୍ତି ବୋଧେ ଜାଣିନାହାନ୍ତି, ମୋର ପ୍ରଥମ ବେବି ହେଉଛି ଝିଅ। ଏଇଟା ଯିଏ ଆସୁଛି ଅପକମିଂ, ସିଏ ହେଉଛି ପୁଅ। ତାର ଜେଣ୍ଡର ରିଭିଲ୍ ମୁଁ କରିସାରିଛି, ଆପଣମାନେ ପ୍ଲିଜ୍ ଯାଇକି ଦେଖି ନିଅନ୍ତୁ। କିନ୍ତୁ ମାନେ ମୋତେ କେବେ ବି କୌଣସି ଡିଫରେନ୍ସିଏଟ୍ ଲାଗିନି ପୁଅ ଆଉ ଝିଅ ଭିତରେ। ମାନେ ଜନ୍ମ କଲାବେଳେ ମୋତେ ବି ଲାଗୁଥିଲା କି ଗୋଟେ ମା ପାଇଁକା କେବେ ବି ଏଇଟା ମାନେ ଫରକ ପଡ଼େନି। ଝିଅ ଜନ୍ମ କଲାବେଳେ ଗୋଟେ ମାଟେ ଯେତିକି କଷ୍ଟ ସହେ, ପୁଅ ବି ଜନ୍ମ କଲାବେଳେ ସେତିକି ହିଁ କଷ୍ଟ ସହେ। କିଛି ବି ଭଗବାନ ତାକୁ ଟିକେ ବି ଡିଫରେନ୍ସିଏଟ୍ କରିକି ଦେଇନାହାନ୍ତି। କେବେ ବି ହେଲେ କୌଣସି ଜିନିଷ ଅଧିକା କମ୍ ହୁଏନି ସେ ଯେଉଁ କଷ୍ଟ। କିନ୍ତୁ ଲୋକମାନେ ମାନେ ମ୍ୟାଟର୍ କରେ ଯେଉଁମାନେ ଫ୍ୟାମିଲିରେ ଥାଆନ୍ତି କି ବାହାର ଯେଉଁ ରିଲେଟିଭ୍ ଥାଆନ୍ତି, ଯେଉଁମାନେ କି ଏଇସବୁ ଜିନିଷରେ ବହୁତ ତାଙ୍କର ମୁଣ୍ଡଟା ଖେଳେ କି କ'ଣ ଅଛି। କିନ୍ତୁ ମୋତେ ରିସେଣ୍ଟଲି ଏବେ ଜାଣିବାକୁ ମିଳୁଛି କି ମା ମାନେ ହିଁ ଏତେ ଇଗରଲି ମାନେ କୁହନ୍ତି କି କେମିତି ଜାଣିବ ଆମ ପେଟରେ କ'ଣ ଅଛି, ଆମର ମାନେ ପୁଅ ହେବାର ଚାନ୍ସେସ୍ କେତେ, ଝିଅ ହେବାର ଚାନ୍ସେସ୍ କେତେ। ମୋତେ ଏଇଟା ଏତେ ଖରାପ ଲାଗିଛି ସେଇ ଜିନିଷ, ସେ ଭିଡ଼ିଓଟା ଦେଖି ସାରିଲା ପରେ କି କାହିଁକି ଏତେ ଡିଫରେନ୍ସିଏଟ୍ କରୁଛନ୍ତି। ଆଉ ରିସେଣ୍ଟଲି ତ ଏବେ ବହୁତ ହି ଖରାପ ମାନେ କମେଣ୍ଟ ସବୁ ଆସିଛି, ମୋତେ କହିବାକୁ ବି ଖରାପ ଲାଗୁଛି କି ତମେ ଏତେ ଖୁସି ହେଇପାରୁଛ ତମର ଝିଅ ଅଛି ବୋଲିକା, ଆଉ କାହିଁକିନା ତମେ ପଇସା ବାଲା, ତମ ପାଖରେ ବହୁତ ସାରା ପଇସା ଅଛି। କେମିତି ଗୋଟେ ପଇସାଟେ ଡିଫରେନ୍ସିଏଟ୍ କରେ ଗୋଟେ ଝିଅ ଆଉ ପୁଅକୁ, ମୁଁ ସିରିୟସଲି ବୁଝିପାରୁନି। ନା ମୋ ଲାଇଫ୍ରେ ମୁଁ କେବେ ଦେଖିଛି ନା କାହା ପାଇଁକା। ଯଦି ଆପଣଙ୍କର ମାନେ ଏଇସବୁ ଚିନ୍ତାଧାରାକୁ ଆପଣ ଭାବୁଛନ୍ତି, ତାହେଲେ ଆପଣ ଆପଣଙ୍କ ପିଲାମାନଙ୍କୁ କ'ଣ ଶିଖେଇବେ, ଆମ ସମାଜକୁ କ'ଣ ଶିଖେଇବେ କି ଗୋଟେ ପୁଅ ଆଉ ଝିଅ ଭିତରେ ଯଦି ଆପଣ ଏତେ ଫରକ ନେଇକି, ଗୋଟେ ମା ହେଇକିରି ପୁଣି ମା ଠାରୁ ହିଁ ପ୍ରଥମ ଶିକ୍ଷା ପାଏ ନା ଗୋଟେ ପିଲା, ତେଣୁକରି କେବେ ବି ରଖିବା କଥା ହିଁ ନୁହେଁ। ମୁଁ ଜାଣିନି କ'ଣ ପାଇଁକା ଏତେ ସାରା ଆସିଛି କମେଣ୍ଟ, ଏଇ ଠାକୁରଙ୍କୁ ପୂଜା କର ତମର ପୁଅ ହେବ, ଏଇ ଠାକୁରଙ୍କୁ ମାନେ ଡାକ, ଏଇ ଓଷା କର। କ'ଣ ଦରକାର? ଯିଏ ଯେଉଁ ଠାକୁର, ଏଇ ଯେଉଁ ପୁଅ ଆଉ ଝିଅ ଏଇଟାକୁ ଠାକୁର ହିଁ ଦେଇଛନ୍ତି ନା, ଆମ ହାତରେ ତ କିଛି ନାହିଁ। ଯେତେବେଳେ ମାନେ ଯଦି ଠାକୁର ହିଁ ଦେଲାବେଳେ ସିଏ ହିଁ ଡିସାଇଡ଼୍ କରିକି ଦିଅନ୍ତି କି ଆମେ କ'ଣ ମାନେ ସେ କ'ଣ ଦେଉଛନ୍ତି, ତାହେଲେ ଆପଣ କହିବା ପାଇଁକା କିଏ ସେ କି ଆମେ ଏଇ ଠାକୁରଙ୍କୁ ପୂଜା କଲେ କେମିତି ଗୋଟେ ପେଟରେ ଜେଣ୍ଡରଟା କେମିତି ଚେଞ୍ଜ ହେଇଯିବ? ଯିଏ ରହିସାରିଛି ସେ ଫ୍ରମ୍ the day one ତା ଜେଣ୍ଡରଟାକୁ ସେ ଚେଞ୍ଜ କରିକିରି ସେ ପୁଅ କି ଝିଅ ସେ ନିଜେ ହିଁ ମାନେ ଡିଫାଇନ୍ କରିକି ରହିସାରିଛି। ଆପଣ ତାହେଲେ କେମିତି କହିପାରିବେ ଯେ ଏଇ ଠାକୁରଙ୍କୁ ପୂଜା କଲେ ମା ପେଟ ଭିତରେ ଯଦି ଝିଅ ଥିବ ସେ କ'ଣ ପୁଅ ହେଇଯିବ, ନା ପୁଅ ଥିବ ସେ ଝିଅ ହେଇଯିବ? ମୁଁ ସେଇଟାକୁ ବିଲକୁଲ ବୁଝିପାରେନି କାହିଁକି ଏମିତି ସବୁ ଏତେ ମାନେ ଇଏ ଯେଉଁ କମେଣ୍ଟ ଆସୁଛି ନା କି ପୁଅ ଆଉ ଝିଅ, ପୁଅ ଆଉ ଝିଅ, ମା ମାନେ କହୁଛନ୍ତି କ'ଣ ନା ତମ ପାଖରେ ଅଛି ବୋଲିକା ପଇସା ତମେ କହୁଛ, ମାନେ ଝିଅ ହେଲେ କିଛି ଖରାପ ନାହିଁ। କେମିତି ପଇସା ଯଦି କାଲିକୁ, ମୁଁ ତ କେବେ ଦେଖିନି ଗୋଟେ ଝିଅଟେ ପାଠ ପଢ଼ିବାରେ ମାନେ କମ୍ ପଇସା କି ପୁଅ ପଢ଼ିବାରେ କମ୍ ପଇସା ଖର୍ଚ୍ଚ ହୁଏ। ସବୁବେଳେ ପାଠ ପଢ଼ାଟା ଆମର ଇଣ୍ଡିଆରେ ଏକ୍ସପେନ୍ସିଭ୍।
ଆଉ ଦୁଇ ଜଣ ପାଇଁ ଇକ୍ୱାଲି ଖର୍ଚ୍ଚ ହୁଏ। କେଉଁଠି ଦେଖିଛନ୍ତି କି ଝିଅମାନଙ୍କ ପାଇଁକା ଅଧିକା ଖର୍ଚ୍ଚ ହେଇଯାଏ, ପୁଅମାନଙ୍କ ପାଇଁ କମ୍ ଖର୍ଚ୍ଚ ହେଇଯାଏ, ଆଉ ଶାଶୁ ଘରକୁ ଗଲେ ସେଇ ପଇସା ତାର? ଏମିତି ବିଲକୁଲ ନାହିଁ। ଆଜିକାଲି ଦୁନିଆରେ କେବେ ବି ଆପଣ ଏଇଟା କହି ହିଁ ପାରିବେନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି, ମୋ ନିଜର ଏକ୍ଜାମ୍ପଲ୍ ଦେଇପାରିବି। ବହୁତ ଜଣ ଏମିତି ଅଛନ୍ତି ଲାଇଫ୍ରେ, ମୁଁ ତାଙ୍କର ବି ଏକ୍ଜାମ୍ପଲ୍ ଦେଇପାରିବି କି କେବେ ବି ହେଲେ ଗୋଟେ ଝିଅଟେ କେବେ ତା ଲାଇଫ୍ରେ ତାର ବାପା ମାଆଙ୍କୁ ଭୁଲିକିରି ତାର ସ୍ୱାମୀ, ଶାଶୁ ଶ୍ୱଶୁର ତା ପାଇଁକା ସବୁକିଛି, ବାପା ମା ତା ପାଇଁକା କିଛି ନୁହେଁ, ଏଇଟା ପସିବଲ୍ ହିଁ ନୁହେଁ। ମୋ ବାପା ମା ବହୁତ ପ୍ରାଉଡ଼ଲି କୁହନ୍ତି କି ଗୋଟେ ଝିଅର ମାନେ ପ୍ୟାରେଣ୍ଟ ବୋଲିକା ସିଏ କେବେ ବି ତାଙ୍କ ଲାଇଫ୍ରେ ଡିଫରେନ୍ସିଏଟ୍ କରିନାହାନ୍ତି। ମୁଁ ନିଜେ ପଢ଼ିଛି +2 ମୋର ମାନେ ଗଭର୍ଣ୍ଣମେଣ୍ଟ କଲେଜରୁ ମୁଁ ପଢ଼ିଛି, ଇଞ୍ଜିନିୟରିଂ ଦଉ କି ପ୍ରାଇଭେଟ୍ କଲେଜରେ ପଢ଼ିଛି, କିନ୍ତୁ ମୁଁ ଷ୍ଟଡ଼ି ଲୋନ୍ କରିକି ପଢ଼ିଛି। ମୋ ଷ୍ଟଡ଼ି ଲୋନ୍ ସୁଝିଲା ପରେ ମୁଁ ବାହା ହେଇଛି, ମୋ ବାପା ମାଆଙ୍କ ଉପରେ ବର୍ଡ଼ନ୍ ନାହିଁ। ଆଉ ବାହାଘର ବେଳେ ହଁ, ଡେଫିନେଟଲି ମୋ ବାପା ମାଆଙ୍କ ହାତରୁ କିଛି ଖର୍ଚ୍ଚ ହେଇଛି। ପାରୁ ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରିଛି, କିନ୍ତୁ ଫିର୍ ବି ମୋ ବାପା ମାଆଙ୍କ ହାତରୁ ଖର୍ଚ୍ଚ ହେଇଛି, କାହିଁକିନା ଆମର ରିଲେଟିଭ୍, ସୋ କଲ୍ଡ ରିଲେଟିଭ୍ ମାନଙ୍କୁ ଖୁଆଇବା ପିଆଇବା ଆଣ୍ଡ ଏଥିରେ ସବୁ ତ ପୁରା ଯାଏ। ଯେଉଁମାନଙ୍କର କୌଣସି କାମ ନାହିଁ, ଆସିବେ ବାହାଘରୁ ଖାଲି କମି ହିଁ ବାହାର କରିବେ, ଏଇଟା ଏତିକି କମ୍ ସୁନା ନେଇଛି, ସେ ସେତିକି କମ୍ ଖାଇବା ଖରାପ ହେଇଛି, ଇଏ ସବୁ ଏଇସବୁ ଜିନିଷ ପାଇଁକା ହିଁ ଏତେ ସବୁ ରିଲେଟିଭ୍କୁ ଡକା ହୁଏ, ଯେଉଁମାନେ କି ପରେ ଦୁର୍ଗୁଣ ହିଁ ଗାଆନ୍ତି, ସେଇମାନଙ୍କୁ ଖୁଆଇବାରେ ପଇସା ଖର୍ଚ୍ଚ ହେଇଛି। କିନ୍ତୁ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ମୋ ବାହାଘରରେ ଯେତିକି ପଇସା ମୋ ବାପା ମା ଖର୍ଚ୍ଚ କରିଛନ୍ତି, ତାର ଡବଲ୍ ଟ୍ରିପଲ୍ ପଇସା ଖର୍ଚ୍ଚ ହେଇଛି ପଣ୍ଡା ବାବୁଙ୍କର। ତ ଇଏ ତ ଗଲା ବାହାଘରର ଖର୍ଚ୍ଚ ଆଣ୍ଡ ଏଭ୍ରିଥିଙ୍ଗ। ତ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେବାକୁ ମୁଁ ମାନେ କହୁଛି, ଏଇଟା ଆକ୍ଚୁଆଲି ବହୁତ ପର୍ସନାଲ୍ କଥା। ଆପଣ ଏଇଟା ଯେଉଁମାନେ ମୋର ବହୁତ କ୍ଲୋଜ୍ ସେମାନେ ଜାଣିଥିବେ ଯେ ଏଇସବୁ ଜିନିଷରେ କୌଣସି ମିଲାବଟ ନାହିଁ। ମୁଁ କୌଣସି କଥା ଏଥିରେ ଭୁଲ କହୁନି, ଯାହା ମୋ ସାଙ୍ଗରେ ରିଅଲରେ ଘଟିଛି ମୁଁ ସେଇ ଜିନିଷ ହିଁ କହୁଛି। ତ ମୁଁ ଯେମିତି କହିଲି କି ମାନେ ବାହାଘରରେ ଯେତିକି ମୋ ପାଇଁକା ଖର୍ଚ୍ଚ ହେଇଛି, ତ ଗୋଟେ ପୁଅର ବାହାଘରରେ ତାର ଡବଲ୍ ଟ୍ରିପଲ୍ ଖର୍ଚ୍ଚ ହେଇଛି। ଆଉ ଆଜିକାଲି ଦୁନିଆରେ ତ ଡାଉରି ସିଷ୍ଟମ୍ ନାହିଁ। ମୁଁ ମାନେ ପ୍ରାଉଡ଼ଲି କହିପାରିବି କି ମୁଁ ଗୋଟେ ପଇସା ଡାଉରି ଆଣିନି, କି ମାନେ ସେଇ କଣ୍ଡିସନ୍ ପାଇଁକା ମୋର ବହୁତ ସାରା ମ୍ୟାରେଜ୍ ଭାଙ୍ଗିଛି। ବହୁତ ସାରା ଜାଗାରେ ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି ଲୋକମାନେ ଆଜିକାଲି କହୁଛନ୍ତି କି ଆମେ ଏମିତି ସେମିତି, ମାନେ ମୁହଁ ଖୋଲିକିରି ବି ବହୁତ ଜଣ ଲୋକ ମାଗୁଛନ୍ତି। ତ ଛାଡ଼ନ୍ତୁ, ସେ ବିଷୟକୁ ଯିବାନି, ନହେଲେ ଆହୁରି ମୋର ଅଲଗା ପ୍ରକାର ଆସିଯିବ ଇଏ। ତ ଲକିଲି ଏମିତି ଜାଗା ବି ଅଛି ଯେଉଁମାନେ କି ଜିରୋ ଡାଉରିରେ ବି ମ୍ୟାରେଜ୍ କରୁଛନ୍ତି। ତେଣୁ କରିକି ଝିଅମାନଙ୍କ ପାଇଁକା ଡାଉରି ସିଷ୍ଟମ୍ କିଛି ଗୋଟେ ମାନେ ଅବଷ୍ଟାକଲ୍ ହେଇକି ନାହିଁ ତାଙ୍କ ବାହାଘରରେ। ମୁଁ କହିବି ମୋ ଲାଇଫ୍ଟା ହେଉଛି ତା ପାଇଁକା ବେଷ୍ଟ ଏକ୍ଜାମ୍ପଲ୍। ଆଉ ଏମିତି ନାହିଁ, ମୁଁ କହିବିନି କି ମୋ ଲାଇଫ୍ରେ ଯାହା ବି ଘଟିଛି ପୁରା ବହୁତ ଭଲ ହେଇଛି, ଖରାପ ବି ଅଛି ମୋ ଲାଇଫ୍ରେ। କିନ୍ତୁ ଏଇସବୁ ଜିନିଷରେ ଆଟଲିଷ୍ଟ ପୁଅ ଝିଅ ଡିଫରେନ୍ସ ଆସିନି। ତାର ରିଜନ୍ ମୁଁ କହିବି ଆଗକୁ ଯାଇକିରି। ସେ ଗଲା। ତାପରେ ଆପଣ ସମସ୍ତେ ଜାଣିଥିବେ କି ଜବ୍ ଛାଡ଼ିକି ଆସିବାକୁ ପଡ଼ିଥିଲା ମୋତେ ଏଇଠିକି ୟୁଏସ୍ଏକୁ। ମୁଁ ମୋର ଷ୍ଟ୍ରଗଲ୍ ଷ୍ଟୋରି ଆଗରୁ ଆପଣଙ୍କ ସାଙ୍ଗେ ସେୟାର କରିଛି କି କେତେ କଷ୍ଟରେ ମୋତେ ଜବ୍ ମିଳିଥିଲା। ହାଇଦ୍ରାବାଦରେ ମୁଁ ଘର ଛାଡ଼ିକି ଯାଇକି ଏକା ଯାଇକି ଜବ୍ କରିଥିଲି ହାଇଦ୍ରାବାଦରେ। କିନ୍ତୁ 2 ବର୍ଷ ପରେ ଯେହେତୁ ମୋର ମ୍ୟାରେଜ୍ ଫିକ୍ସ ହେଇଗଲା ଆଉ ତ ମୋତେ ଛାଡ଼ିବାକୁ ପଡ଼ିଥିଲା, ମାନେ ମୋର ଜବ୍ ମୋତେ ୟୁଏସ୍ ଆସିବାକୁ ପଡ଼ିଥିଲା। ସେଥିରେ ବି ଆପଣମାନେ ବୁଝିପାରୁଥିବେ, ମୋର ଏଇ ଯେଉଁ ଜବ୍ ଷ୍ଟୋରିଟା ବି ମୁଁ ସେୟାର କରିଥିଲି, ବହୁତ ଜଣ କହିଛନ୍ତି କି ଏଇଟା ହେଉଛି କେବଳ ଗୋଟେ ଓପନ୍ ମାଇଣ୍ଡେଡ଼ ବାପା ମାଆଙ୍କ ପାଇଁକା ହିଁ ପସିବୁଲ୍ ହେଇପାରେ। ଆଜିକାଲିକା ଦୁନିଆରେ ବହୁତ ବାପା ମା' ଡରନ୍ତି, ତାର ବି ରିଜନ୍ ଅଛି, କ'ଣ ସେଥିରେ ମୁଁ ଦ୍ୱିମତ ହେଉନି ଏଥିରୁ। କିନ୍ତୁ ହଁ, ମୋ ବାପା ମା' ବହୁତ ଓପନ୍ ମାଇଣ୍ଡେଡ଼, ଟ୍ରଷ୍ଟ ଅଛି ତାଙ୍କର ତାଙ୍କ ପିଲା ଉପରେ, ଭଗବାନଙ୍କ ଉପରେ। ଛାଡ଼ିଥିଲେ ମୋତେ ହାଇଦ୍ରାବାଦ। ମୁଁ ହାଇଦ୍ରାବାଦରେ ନିଜେ ଷ୍ଟ୍ରଗଲ୍ କରିଥିଲି, ବହୁତ ଦିନ ଲାଗିଥିଲା ମୋତେ, ଆରାଉଣ୍ଡ 4ରୁ 5 ମାସ ଲାଗିଗଲା ମୋତେ ଜବ୍ ପାଇବା ପାଇଁକା। ସେତେବେଳେ ଯାଏଁ ବି ମୁଁ ଦେଖିଛି ବହୁତ ଏମିତି ଅଛନ୍ତି ସୋ କଲ୍ଡ ପୁଅମାନେ, ଯେଉଁମାନେ କି ବହୁତ ମାନେ ବାପା ମାଆଙ୍କ ପଇସାରେ ବି ଟିଲ୍ ନାଉ ବି ଏନ୍ଜୟ କରୁଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ଜବ୍ କରିବାର, ମାନେ ବୁଝିପାରୁଥିବେ, ଏ ମୋ ସାଙ୍ଗମାନେ ମୋ ଏଜ୍ର ହିଁ ସେମାନେ, ଏପର୍ଯ୍ୟନ୍ତ ଜବ୍ ବି ନାହିଁ। ତ ଆଉ ବି ବହୁତ ଜଣ ପୁଅ ଏମିତି ଅଛନ୍ତି ଯେଉଁମାନେ ବହୁତ ଭଲ ଜବ୍ କରିଛନ୍ତି, ଯେଉଁମାନେ ନିଜ ଲାଇଫକୁ ଗୋଟେ ଫୋକସ୍ ରଖିଛନ୍ତି। ତ ସେ ତ ଗଲା ଜବ୍ କଥା। ତାପରେ ଏବେ ମୁଁ ପ୍ରାଉଡ଼ଲି କହୁଛି କି ଯେହେତୁ ମୁଁ ଜବ୍ କରିଛି, ମୋର ବାପା ମାଆଙ୍କର ପରିଶ୍ରମ, ମୋତେ ଏତେ ଇଏ କରିକି ପାଠ ପଢ଼େଇଛନ୍ତି, ଓପନ୍ ମାଇଣ୍ଡେଡ଼, ପୁରା ଦୁନିଆର ଟୋଟାଲି ଏଗେନଷ୍ଟରେ ଯାଇକି ମୋତେ ପାଠ ପଢ଼େଇଛନ୍ତି, ତ ସେ ଡିଜର୍ଭ କରନ୍ତି। ମୁଁ ଫାଇନାନ୍ସିଆଲି ମୋ ଘରକୁ ସପୋର୍ଟ କରୁଛି। I can proudly say that. ବହୁତ ଜଣ ଭାବନ୍ତି ଝିଅ ବାହା ହେଇସାରିଲା ପରେ ତା ପଇସା ତା ଶାଶୁଘର ଲୋକଙ୍କର। That is not true.
ମୁଁ କହିବି, ଗୋଟେ ଝିଅ ପାଇଁକା ତାର ଯେତିକି ରେସ୍ପନ୍ସିବିଲିଟି ତା ଶାଶୁଘର ଲୋକଙ୍କ ପାଇଁକା ଅଛି, ଶାଶୁଘର ଲୋକଙ୍କ ପାଇଁକା ଯେତିକି ସେ ଫାଇନାନ୍ସିଆଲି ରେସ୍ପନ୍ସିବୁଲ୍, ତା ନିଜ ଘର ପାଇଁକା ବି ସେ ଫାଇନାନ୍ସିଆଲି ସେତିକି ରେସ୍ପନ୍ସିବୁଲ୍। ତେଣୁ କରିକି ସେଥିରେ ଆପଣ କେବେ ଭାବନ୍ତୁନି ଯେ ଝିଅ ବାହା ହେଇସାରିଲା ପରେ ତାର ପଇସା ହେଉଛି ତାର, ତା ଶାଶୁଘରର। ବିଲକୁଲ ସେଇଟା ଭୁଲ। ମୁଁ ପ୍ରାଉଡ଼ଲି କହୁଛି, ମୁଁ ଏଇ ଜିନିଷଟା କେବେ ବି ହେଲେ ଏକ୍ଜାଗରେଟ୍ କରିବାକୁ ଚାହୁଁନଥିଲି, ଭିଡ଼ିଓରେ କେବେ ବି କହିନି, କିନ୍ତୁ ମୁଁ ମୋ ଘରକୁ ଫାଇନାନ୍ସିଆଲି ସପୋର୍ଟ କରୁଛି, ମୋର ବାପ ଘରକୁ, ମୋର ଶାଶୁ ଘରକୁ, ଦୁଇଟା ଘରକୁ, କାହିଁକିନା ଦୁଇଟା ଯାକ ଘର ମୋର। ଆଉ ମୁଁ ଜାଣିଛି ବି ପଣ୍ଡା ବାବୁଙ୍କର ବି ତାଙ୍କ ନେଚର୍ ବି ସେମିତି। କାଲିକି ଯଦି ତାଙ୍କର ଆସିଲା, ତାଙ୍କ ଶାଶୁ ଘର, ତାଙ୍କ ଶ୍ୱଶୁର ଘର, ମାନେ ମୋ ବାପ ଘର ଯଦି ତାଙ୍କୁ ନିଡ଼୍ କଲେ, ସେ ଡେଫିନେଟଲି ସେ ମାନେ ହେଲ୍ପ କରିବେ। ଆଉ ତ ନିଜ ଘରକୁ ତ ସେ ସପୋର୍ଟ କରି ଚାଲିଛନ୍ତି ଟିଲ୍ ନାଉ। ତେଣୁ କରିକି କୌଣସି ଜିନିଷରେ ଆପଣ ଭାବନ୍ତୁନି କି ଆମେ ଝିଅକୁ ପାଠ ପଢ଼େଇ ଦେଲୁ, ଝିଅ ବାହା ହେଇଗଲା, ଝିଅ ତ ମାନେ ବାହାଘରରେ ଖର୍ଚ୍ଚ, ପୁଣି ତାର ପାଠ ପଢ଼ାରେ ଖର୍ଚ୍ଚ, ତାପରେ ତା ପଇସା ହେଉଛି ତା ଶାଶୁଘରର। That is ପୁରା ବେସଲେସ୍। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ମୋର ଜଣେ ଘର ପାଖର ଜଣେ ଦଦେଇ, ମାନେ ବଡ଼ ନନା ଆମେ ଯାହାକୁ କହୁ, ତାଙ୍କର ହେଉଛି ମାନେ ଏମିତି ଯେଉଁ ତିନିଟା ଝିଅ ହିଁ, ପୁରା ଦୁନିଆ ଠାରୁ ବୋଧେ ସେ ଲକ୍ଷେଟା କଥା ଶୁଣିଥିବେ ସେଇ ଯେଉଁ ଝିଅ ପାଇଁକା କି ଭଗବାନଙ୍କ କୃପା ନାହିଁ ତ ଘରେ ପୁଅ ହଉନି ଆଣ୍ଡ ଏଭ୍ରିଥିଙ୍ଗ। ସେ ସବୁ ଜିନିଷକୁ କର୍ଣ୍ଣପାତ କରିନାହାନ୍ତି। ମୁଁ ଜେଲସ୍ ହୁଏ କି ମାନେ ସେ ଯେତିକି ସପୋର୍ଟ କରିଛନ୍ତି ତାଙ୍କର ଝିଅମାନଙ୍କୁ, କାହିଁକି ନା ମୋର ଫ୍ୟାମିଲିରେ ଅଛନ୍ତି, ଦୋ କି ମୋ ବାପା ମା ବହୁତ ସପୋର୍ଟିଭ୍, ମୋର ଫ୍ୟାମିଲିରେ ଅଛନ୍ତି, ମୋର ରିଲେଟିଭ୍ ମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ଚେଷ୍ଟା କରିଛନ୍ତି, ବହୁତ ସାରା ରିଜନ୍ ଦେଖେଇଛନ୍ତି ମୋ ବାପା ମାଆଙ୍କୁ କି ଝିଅକୁ ପାଠ ନ ପଢ଼ାଇବା ପାଇଁକା, ଭଲ ଜାଗାରେ ମାନେ ବାହା ନ କରିବା ପାଇଁକା। କିନ୍ତୁ ସିଏ ଗୋଟେ କ'ଣ କହିବି, ଏମିତି ଗୋଟେ ମାନେ ବାପ ଯିଏକି ତାଙ୍କ ଝିଅଙ୍କର ଛୋଟ ଛୋଟ ଇଚ୍ଛା ବି, ଡାନ୍ସ କ୍ଲାସ୍ ଠାରୁ ଆରମ୍ଭ କରିକି, ଯେଉଁଠିକି ଆମର ଯେଉଁ ଗାଁରେ ଡାନ୍ସ କ୍ଲାସ୍ ଝିଅ ପାଇଁକା, ସେ ପୁଣି ଗୋଟେ ବହୁତ ବଡ଼ ଗୋଟେ ଇସ୍ୟୁ ହେଉଥିଲା ସେତେବେଳେ, ତ ତାଙ୍କୁ ଇଏ କରେଇଛନ୍ତି। ଆଉ ତାଙ୍କର ତିନିଟା ଯାକ ଝିଅ ଭଗବାନଙ୍କ କୃପାରୁ ମାନେ ଏମିତି ଏବେ ଏଷ୍ଟାବ୍ଲିଶଡ, ସେମାନେ ଟିଲ୍ ନା ବାହା ହେଇନାହାନ୍ତି। ଆପଣ ମାନେ ବୁଝିପାରୁଥିବେ ଯେ ତାଙ୍କ ବାପା ମା କେଉଁ ଲେବୁଲ୍ ଯାଏଁ ସହିଛନ୍ତି ଲୋକଙ୍କର ତାନାକୁ, ଲୋକଙ୍କର କଥାକୁ। ମୋଠୁ ସେ ତାଙ୍କ ବଡ଼ ଝିଅ ଯିଏ ହେବ ବର୍ଷେ ଖଣ୍ଡେ ସାନ ହେବ, ସେ ଟିଲ୍ ନା ମ୍ୟାରେଜ୍ କରିନି। ତ ଆପଣ ବୁଝିପାରୁଥିବେ, ବହୁତ ଲୋକ ତ ଏମିତି କହୁଛନ୍ତି କି ତା ଏଜ୍ର ଚିନୁ ବାହା ହେଇକିରି ଗୋଟେ ଛୁଆର ମା ହେଇକି ଆଉ ଗୋଟେ ଛୁଆର ମା ହେବାକୁ ଗଲାଣି। ମାନେ ଲିଟରାଲି ମୁଁ କାଲି ହିଁ କଥା ଶୁଣିଛି ଫୋନ୍ରେ, ମୋତେ ଏତେ ଖରାପ ଲାଗିଲା କି ମାନେ କିଛି ବି ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛି ଆଣ୍ଡ ସେ ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ନୋ ଡାଉଟ୍, କିନ୍ତୁ ତା ବାପା ମା ଏତିକି ସପୋର୍ଟିଭ୍, ସେ କେବେ ବି ପୁଅ ଝିଅ ଭିତରେ ଡିଫରେନ୍ସ କରିନାହାନ୍ତି, ତାଙ୍କୁ କେବେ ବି ମାନେ ଇଏ ଦେଇନି ତାଙ୍କ ତିନି ତିନିଟା ଝିଅ ବୋଲିକା ତାଙ୍କୁ କୌଣସି ଟାଇମ୍ରେ କେବେ ବି ଏଇଟା ବୋଝ ଭଳିଆ ଲାଗିନି। ସେ ଫୁଲି ସପୋର୍ଟ କରିଛନ୍ତି ତାଙ୍କ ଝିଅମାନଙ୍କୁ, ଆଉ ଝିଅମାନେ ତା ରେଜଲ୍ଟ ହିଁ ଦେଖେଇଛନ୍ତି। ତିନିଟା ଯାକ ଝିଅ ୱେଲ୍ ଏଷ୍ଟାବ୍ଲିଶଡ, ବହୁତ ହି ବଢ଼ିଆ ଜବ୍ କରୁଛନ୍ତି। ବଡ଼ ଝିଅର ବୋଧେ ଏବେ ବାହାଘର ଠିକ୍ ହେଇଛି କି କ'ଣ, ତ ବହୁତ ଖୁସି ଲାଗୁଛି କି ସେ ଏବେ ନିଜ ପଇସାରେ ସେ ବାହା ହେଉଛି। ମାନେ ବୁଝିପାରୁଥିବେ ଆପଣ ତ ବାପା ମାଆଙ୍କ ଉପରେ କେଉଁ ପଟେ ସେ ବୋଝ ହେଲା। ତ କହିବାର ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଥିଙ୍କିଙ୍ଗ, ଏଇସବୁ ଜିନିଷ ସବୁବେଳେ ଗୋଟେ ବାପା ମାଆଙ୍କ ଠାରୁ ଆସେ। ଯଦି ବାପା ମା ତାଙ୍କୁ ଲାଗିଲା କି ଆମ ଝିଅ ଆମ ପାଇଁକା ବୋଝ, ସେ ପୁରା ଦୁନିଆ ଉପରେ ବୋଝ ହେଇଯାଏ। ଯଦି ସେ ଲାଗିଲା କି ତାଙ୍କୁ ଲାଗେ କି ନାଇଁ ଆମ ପାଇଁକା ଆମ ପୁଅ ଝିଅ ଦୁଇ ଜଣ ଯାକ ସମାନ, କେବେ ବି ସେ ଝିଅ ନିଜକୁ ବୋଝ ବୋଲି ଭାବିବନି। ଆଉ ବାକି ରହିଲା ସିକ୍ୟୁରିଟି କଥା, ସମସ୍ତେ କୁହନ୍ତି ଝିଅ ଗୋଟେ ରହିଲେ ମୁଣ୍ଡ ଉପରେ ଗୋଟେ ଟେନସନ୍ ଥାଏ। ଆଜିକାଲି ପୁଅମାନେ ବି ସିକ୍ୟୋର ନୁହନ୍ତି, ଆପଣ ବହୁତ ଜାଗାରେ ନ୍ୟୁଜ୍ ପେପରରେ ଦେଖୁଥିବେ ଏମିତି ସବୁ ଇନସିଡେଣ୍ଟ ହେଉଛି। ତେଣୁକରି ପିଲାକୁ ଷ୍ଟ୍ରଙ୍ଗ କରାନ୍ତୁ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି। ଆପଣ ଯେତେ ଦୂର ପାରନ୍ତେ ବାପା ମାଆଙ୍କର ନିଜର କର୍ତ୍ତବ୍ୟ କରିଚାଲନ୍ତୁ, ଆଉ ତା ବାକି ଭଗବାନଙ୍କ ଉପରେ ଛାଡ଼ି ନିଅନ୍ତୁ। ଯଦି କିଛି ଘଟଣା ଘଟିବାର ଥିବ, କେହି ବି ତାକୁ ଆପଣ ଘରେ ବାନ୍ଧିକି ରଖିଲେ ବି ସେଇଟା ଯଦି ହେବାର ଥିବ ଘଟଣା ଘଟିବ ହିଁ। କିନ୍ତୁ ଆମେ ପିଲାମାନଙ୍କୁ ଷ୍ଟ୍ରଙ୍ଗ ଡେଫିନେଟଲି କରିବା। ମୋର ଯେହେତୁ ଝିଅ ଅଛି, ମୁଁ ତ ଡେଫିନେଟଲି ତା ପାଇଁକା as much as I can ମୁଁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଘରେ ଝିଅ ନାହିଁ ସେ ଘରେ ରୌନକ ନାହିଁ, କୌଣସି ଆମର ପୂଜା ପର୍ବର ମାନେ ନାହିଁ। ଆପଣ ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ପୁଅର ମା ହିଁ ବୁଝିପାରୁଥିବ ଯାହା ଘରେ ଝିଅ ନାହିଁ, ରଜ, କୁମାର ପୂର୍ଣ୍ଣିମା ଏସବୁର ମତଲବ କ'ଣ ଯଦି ଯେଉଁ ଘରେ ଝିଅ ନାହିଁ। ଆଉ ବହୁତ ହେଇଗଲା, ମୁଁ ଏ ବିଷୟରେ ବହୁତ କଥା ହେଇଗଲି, କିନ୍ତୁ ଆକ୍ଚୁଆଲି ମୋତେ ବହୁତ ଖରାପ ଲାଗିଥିଲା। ମୁଁ ବହୁତ ଜଣ ଝିଅ, ବହୁତ ଜଣ ମାଆଙ୍କ ଠାରୁ ଏ ଯେଉଁ କମେଣ୍ଟ ସବୁ ପାଇଛି, ତ ସେଥିପାଇଁ ମୁଁ ଭାବିଲି କି ଯେହେତୁ ମୁଁ ଅଛି ସୋସିଆଲ ମିଡ଼ିଆରେ, ମୁଁ ତ ଡେଫିନେଟଲି ସ୍ୱର ଉତ୍ତୋଳନ କରିବି। ୟାର ପ୍ରଭାବ କେତେ ଜଣଙ୍କ ଉପରେ ପଡ଼ିବ ନ ପଡ଼ିବ ମୁଁ ଜାଣିନି, କିନ୍ତୁ ମୁଁ ଯେତେ ଦୂର ପାରିବି ଚେଷ୍ଟା କରିବି। ଆଉ ବହୁତ ଖୁସି ମୁଁ କି ଭଗବାନ ମୋତେ ଦେଇଛନ୍ତି ଝିଅ, ଇକ୍ୱାଲି ଇଏ କରିବା ପାଇଁକା ଭଗବାନ ଗୋଟେ ପୁଅଟେ ମୋତେ ଦେଉଛନ୍ତି। I am so grateful to him କି ମାନେ ମୋ ପାଇଁକା ଯେହେତୁ ଦୁଇ ଜଣ ଇକ୍ୱାଲ୍, ମୋତେ ଭଗବାନ ସେତିକି ଭାବିଛନ୍ତି କି ମୋତେ ଦୁଇଟା ରତ୍ନ ଦେଉଛନ୍ତି, ଯେଉଁମାନଙ୍କର ମାନେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାଙ୍କୁ ଭଲ ମଣିଷ କରିବା ପାଇଁକା, ବାକି ତାଙ୍କ ହାତରେ। ଚାଲନ୍ତୁ, ମୁଁ ଟିକେ କାମ କରିନିଏ, ମୋ ଝିଅ ଆସିଯିବ, ମୁଁ ଆସିଲେ ମୁଁ ଆପଣଙ୍କ ସାଙ୍ଗେ ଦେଖା କରାଉଛି, ଠିକ୍ ଅଛି?
ଆସିବ ଆସୁନି, ତାକୁ ଗୋଟା କଣ କାନରେ କହିଦେଲା ତାର। ସିଏ କଣ ଏ ହେ ଜାତି ଅଛି।
ସିଏ କଣ ମୁଣ୍ଡିଆ କାଇଁ ମାରି ପକଉଛୁ? ଉଠ।
ଶୋଇଥିଲା।
ଶୋଇପଡ଼ିଥିଲା। ଇରେ ହେଇରେ, ଉଠୁ। ହଉ ହେଲା, ଏବେ ଉଠୁ।